କଲେଜରେ ଲୋକ ଆସିକି ବି ରହିଲେଣି। ଦେଖନ୍ତୁ, ଲୋକ ଆସିକି ବସିଲେଣି, ବସିଛନ୍ତି ଲୋକ ଆସିକି। ଭାଇ, ବାତ୍ୟା ପାଇଁ ବିଏମସି ପାଣି ପଠେଇଛି ନା?
ହଁ ଭାଇ, ବିଏମସି କେତେ ସାହାଯ୍ୟ କରୁଛି।
ବାତ୍ୟା ପାଇଁ ପାଣି ଆସିଛି ବାତ୍ୟା ପାଇଁ କଲେଜ।
ଯଦି ପବନ କିମ୍ବା ବର୍ଷା ହେଲା, ଆମର ଗାଡ଼ି ବ୍ୟବସ୍ଥା କରି ଲୋକଙ୍କୁ ଆମେ ଆଣୁ।
ଗାଡ଼ି ଅଛି?
ଅଫିସରେ ଅଛି, ଜୋନ୍ ଅଫିସ ପାଖରେ।
ଆଚ୍ଛା, କେତେଟା ଗାଡ଼ି ବନ୍ଦୋବସ୍ତ ହେଇଛି?
ଆମର ଇନଫୋର୍ସମେଣ୍ଟ ଗାଡ଼ି ଅଛି ଯାହା।
ଅଛି, ହଁ। ଆଚ୍ଛା, କ'ଣ ସବୁ ଅଛି? ଫୁଡ୍, ଖାଦ୍ୟ ବନ୍ଦୋବସ୍ତ କ'ଣ କରାହେଇଛି?
ଆସିଲେ ତାଙ୍କ ପାଇଁ କରାହବ।
ହବ, ହଁ। ଆଚ୍ଛା, ଆପଣ କ'ଣ ନା?
ପିତ୍ତଳ
ଆପଣଙ୍କର ଏଇ ୱାର୍ଡ଼ ଦାୟିତ୍ୱ?
ଆଜ୍ଞା।
ଆଚ୍ଛା, ଯଦି ବର୍ଷା ପବନ ହେଲା ରାତିରେ, ତାହେଲେ ସେମାନଙ୍କୁ ନେଇ ଆସିବା।
ହଁ, ରାତିରେ ଯଦି ହେବ।
ଯଦି ଜୋରରେ ବର୍ଷା ପବନ ହେଲା, କାରଣ ଲ୍ୟାଣ୍ଡିଂଟା କହୁଛନ୍ତି ଲେଟ୍ ନାଇଟ୍ରେ ହେବ, ଲେଟ୍ ନାଇଟ୍ରେ ଲ୍ୟାଣ୍ଡିଂ ହେବ। ତ ଯଦି ପବିତ୍ର, ଲେଟ୍ ନାଇଟ୍ରେ ଯେହେତୁ ଲ୍ୟାଣ୍ଡିଂଟା ହେବ, ଏଇଟା ଭୁବନେଶ୍ୱରଟା।
ଇନ୍ଦିରା ଗାନ୍ଧୀ ଫାର୍ମାସିଟି କଲେଜରେ, ଯେଉଁଠିକି ବାତ୍ୟା ଭୟ ଭୁବନେଶ୍ୱର ସାଲିଆସାହି ବାସିନ୍ଦା, ସେଇ ବାସିନ୍ଦାମାନେ କେମିତି ଏଠି ରହିବେ, ସେଥିପାଇଁ ଆମେ ଆଜି ଇନ୍ଦିରା ଗାନ୍ଧୀ ଫାର୍ମାସିଟି କଲେଜରେ ଅଛୁ। ଦେଖୁଛୁ ଲୋକମାନେ କେମିତି ଆସିବେ, କେମିତି ସୁରକ୍ଷିତରେ ରହିବେ, ଏ ବାତ୍ୟା ଭୟରୁ କେମିତି ପାରି ହେବେ। ଆସନ୍ତୁ ଦେଖିବା ଏଇ ଇନ୍ଦିରା ଗାନ୍ଧୀ ଫାର୍ମାସିଟି କଲେଜ।
ମନୋଜ ଘର।
ହଁ।
ତିନି ଝିଅ, ତା ମା ତ ବେଶୀ ବେଶୀ ଚାଲିପାରେନି।
ଛୋଟ ପିଲାକୁ ଧରିକି ଆସିଛନ୍ତି ଆଶ୍ରୟସ୍ଥଳକୁ। ପଖାଳ ଭାତ, ବାଇଗଣ ପୋଡ଼ା ଖାଉଛନ୍ତି। ତମ ନାଁ କ'ଣ? ଏ ବାତ୍ୟା ଆଶ୍ରୟସ୍ଥଳରେ ଖାଉଛନ୍ତି।
ଗୁରୁବାରୀ ବାସ୍କେ।
ଏଠି ଆସିକି ରହିକି ପଖାଳ ଭାତ ଘରୁ ଆଣିକି ଖାଉଛ?
ହଁ, ଆଉ କ'ଣ କରିବୁ? ସକାଳୁ ରାନ୍ଧିକି ଆଣିଛି ଆଉ ବର୍ଷା ପବନ ଭୟରେ ଆସିଲା।